ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିବା। ଜୀବ ନିଜ ଉଡ଼ନ୍ତା ଯାନରେ ଆଜି ରାଜୁ ଓ ବବଲୁକୁ ଭେଟିବାକୁ ଯାଉଛି। ରାଜୁ ଓ ବବଲୁ ପାର୍କରେ ଖେଳୁଥିଲେ। ଯେବେ ଜୀବ ସେଠି ଯାଇ ପହଞ୍ଚିଗଲା, ରାଜୁ ଓ ବବଲୁ ଜୀବକୁ ଦେଖି ବହୁତ ଖୁସି ହେଲେ। ଜୀବ ସେମାନଙ୍କୁ କହିଲା ଯେ ଆଜି ସେ ସେମାନଙ୍କୁ ଏକ ବିରଳ ଦୁନିଆକୁ ନେଇଯିବ, କିନ୍ତୁ ତାର ଏକ ସର୍ତ୍ତ ଅଛି। ରାଜୁ ଓ ବବଲୁକୁ ତାର ଦୁଇ ପ୍ରହେଳିକାକୁ ସମାଧାନ କରିବାକୁ ହବ। ଏବେ ରାଜୁ ଓ ବବଲୁ ଜୀବର ସର୍ତ୍ତ ମଞ୍ଜୁର କରିନେଲେ।
ଦେଖ ଦେଖ, ଲୁଚିଥିବା ଅଙ୍କ। ଆରେ, କିନ୍ତୁ ଏଇଠି ତ କିଛି ଅଙ୍କ ଅଦୃଶ୍ୟ ଅଛି। କଣ ତୁମେ ଏହି ଅଙ୍କକୁ ଖୋଜି ପାରିବ? ଏହା ହେଉଛି ତୁମର ପ୍ରଥମ ପ୍ରହେଳିକା।
ଜୀବ ରାଜୁ ଓ ବବଲୁକୁ କହିଲା, ପିଲାମାନେ, କଣ ତୁମେ ଖାଲି ସ୍ଥାନକୁ ପୂରଣରେ ରାଜୁ ଓ ବବଲୁର ସାହାଯ୍ୟ କରିପାରିବ?
ରାଜୁ, କଣ ତୁମକୁ ଏହି ଅଙ୍କରେ କୌଣସି ନିୟମ ନଜର ଆସୁଛି?
ବବଲୁ, ଚାଲ ଆମେ ଏହି ଅଙ୍କକୁ ଟିକେ ଲକ୍ଷ୍ୟରେ ଦେଖିବା। ବବଲୁ, କଣ ତୁମେ କହିପାରିବ କି 12 ଠାରୁ 14 ପର୍ଯ୍ୟନ୍ତ ସଂଖ୍ୟା କେତେ ଅଧିକ ଅଛି?
ହଁ, 2 ଅଧିକ।
ଆଉ 14 ଓ 16 ମଧ୍ୟରେ କେତେ ଦୂର ଅଛି?
ଆରେ ହଁ ରାଜୁ, ଏହାର ଉତ୍ତର ମଧ୍ୟ 2 ଅଟେ।
ଦେଖ ବବଲୁ, ମତେ ଏହି ଅଙ୍କର ନିୟମ ମିଳିଗଲା। ପ୍ରତ୍ୟେକ ଅଙ୍କରେ ଯେବେ 2 ମିଶାଉଛେ, ତେଣୁ ତାପର ଅଙ୍କ ମିଳେ। ଆଉ କ'ଣ ବବଲୁ, ତୁମେ ଜାଣିଛ କି ଏହିପରି ସଂଖ୍ୟାର ସମୂହ ଯେଉଁଥିରେ ସଂଖ୍ୟା କୌଣସି ଖାସ୍ ପ୍ରକାର ନିୟମର ପାଳନ କରେ, ସେଗୁଡ଼ିକୁ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ କହିଥାଉ।
ଆରେ ବାହ ରାଜୁ, ଏହି ସଂଖ୍ୟା ପ୍ୟାଟର୍ନ ତ ବହୁତ ମଜାଳିଆ ଅଟେ। ତେଣୁ ଏବେ ଆମକୁ ଏହି ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନକୁ ତା ପର ସଂଖ୍ୟା ପାଇବା ପାଇଁ କଣ କରିବାକୁ ହେବ?
ଆମକୁ 16ରେ 2 ଅଙ୍କ ମିଶାଇବାକୁ ପଡ଼ିବ। 16ରେ 2 ମିଶାଇ କରି ହେଲା 18। ବବଲୁ, କଣ ଏବେ ତୁମେ କହିପାରିବ କି ଏହାର ତାପର ସଂଖ୍ୟା କେଉଁଟି ହେବ?
18ରେ 2 ମିଶାଇଲେ ତ ହେଲା 20। ରାଜୁ, ଆମେ ପ୍ରଥମ ପ୍ରହେଳିକା ସମାଧାନ କଲୁ।
ରାଜୁ ଓ ବବଲୁ ଦୁଇ ଜଣ ନାଚିବାକୁ ଲାଗିଲେ। ପିଲାମାନେ, କଣ ତୁମକୁ ଏହି ସଂଖ୍ୟାଗୁଡ଼ିକରେ ଆଉ ଏକ ଖାସ୍ କଥା ନଜର ଆସୁଛି କି? ଏଇଠି ସବୁ ସଂଖ୍ୟାଗୁଡ଼ିକର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଅଛି। କଣ ତୁମେ ଜାଣିଛ କି ଏପରି ସଂଖ୍ୟା ଯାହାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8ର ସଂଖ୍ୟା ଆସେ, ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର୍ସ କୁହାଯାଏ। ରାଜୁ ଓ ବବଲୁ ମିଶାଇବା ଆଡିସନ ପ୍ରଣାଳୀର ବ୍ୟବହାର କରି ଏହି ସଂଖ୍ୟା ପ୍ୟାଟର୍ନକୁ ପୂରା କରିନେଲେ।
ସାବାସ, ତୁମେ ଦୁଇ ଜଣ ଏହାକୁ ବିଲକୁଲ ଠିକ ପ୍ରକାରରେ ସମାଧାନ କଲ। ଚାଲ ଦେଖିବା କି ତୁମେ ମୋର ଦ୍ୱିତୀୟ ପ୍ରହେଳିକାକୁ ସମାଧାନ କରିପାରୁଛ ନା ନାହିଁ?
ଜୀବ ଏବେ ତାର ଦ୍ୱିତୀୟ ପ୍ରହେଳିକା ରାଜୁ ଓ ବବଲୁକୁ ଦେଖାଇଲା।
ରାଜୁ, ଏହି ପ୍ରହେଳିକା ତ ପ୍ରଥମ ପ୍ରହେଳିକା ଠାରୁ ଅଧିକ କଠିନ ଲାଗୁଛି।
ପିଲାମାନେ, ତୁମେ ମଧ୍ୟ ଭାବିକରି କୁହ କି ଏହି ସଂଖ୍ୟା ପ୍ୟାଟର୍ନର କେଉଁ ନିୟମ ଅଟେ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଭାବିପାରିବ। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ ଭାବିଛ। ଏଇଠି 97 ଠାରୁ 95 ପର୍ଯ୍ୟନ୍ତ ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆମକୁ 97ରୁ 2 ଫେଡ଼ିବାକୁ ସବଟ୍ରାକ୍ଟ ହବ। ଆଉ 95ରୁ 93 ପାଇବା ପାଇଁ କ'ଣ କରିବାକୁ ହବ? ବିଲକୁଲ ଠିକ୍, ପୁଣି ଆଉ ଥରେ 2 ଫେଡ଼ିବାକୁ ହବ। ଏହିପରି ଏହି ସଂଖ୍ୟା ପ୍ୟାଟର୍ନର ତାପର ସଂଖ୍ୟା ପାଇବା ପାଇଁ ଆମକୁ ତାହାର ପୂର୍ବ ସଂଖ୍ୟାରୁ 2 ଅଙ୍କ ଫେଡ଼ିବାକୁ ହବ। ଏହା ହେଇଗଲା ଏହି ସଂଖ୍ୟା ପ୍ୟାଟର୍ନର ନିୟମ। ଏହି ସଂଖ୍ୟା ପ୍ୟାଟର୍ନର ତାପର ସଂଖ୍ୟା 93ରୁ 2 କମ୍ 91 ହବ। ଆଉ ତାପର ସଂଖ୍ୟା କେଉଁଟି ହବ? 91ରୁ 2 କମ୍ 89। ଏହିପରି ଆମ ପ୍ୟାଟର୍ନ ପୁରା ହେଇଗଲା। ପିଲାମାନେ, କ'ଣ ତୁମକୁ ଯୁଗ୍ମ ସଂଖ୍ୟାର ପ୍ୟାଟର୍ନ ପରି ଏହି ପ୍ୟାଟର୍ନରେ ମଧ୍ୟ କିଛି ଖାସ୍ ନଜର ଆସୁଛି? ଏହି ପ୍ୟାଟର୍ନର ସବୁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9ର ଅଙ୍କ ଅଛି। ଏହିପରି ସଂଖ୍ୟା ଯାହାର ଏକକ ସ୍ଥାନରେ 1, 3, 5, 7 କିମ୍ବା 9 ଅଙ୍କ ଥାଏ, ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର୍ସ କୁହାଯାଏ। ରାଜୁ ଓ ବବଲୁ ମଧ୍ୟ ତୁମ ଭଳି ଫେଡ଼ାଣ ସବଟ୍ରାକ୍ସନ ପ୍ରଣାଳୀର ବ୍ୟବହାର କରି ଏହି ସଂଖ୍ୟା ପ୍ୟାଟର୍ନକୁ ପୂରା କରିନେଲେ।
ବହୁତ ଭଲ। ତୁମେ ଦୁଇ ଜଣ ଏହି ପ୍ରହେଳିକାର ସମାଧାନ ମଧ୍ୟ ବିଲକୁଲ ଠିକ୍ ଖୋଜିଛ। ଚାଲ ମୋ ସାଥିରେ, ମୋର ଉଡ଼ନ୍ତା ଯାନରେ ମୁଁ ତୁମକୁ ମହାକାଶ ଯାତ୍ରାରେ ନେଇଯିବି।
ରାଜୁ, ବବଲୁ ଓ ଜୀବ ଜୀବର ଉଡ଼ନ୍ତା ଯାନରେ ବସି ମହାକାଶ ଯାତ୍ରା କରିବାକୁ ବାହାରିଗଲେ। ପିଲାମାନେ, ଏହି ଭିଡିଓରେ ଆମେ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ ଆଉ କିଛି ବିରଳ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିବା।